ନିଜେ ମଦ ପିଇ ମାତାଲ, ତା ସାଙ୍ଗରେ ପୁଣି ନିଶା ନିଶା ଗୀତରେ ସାର୍ଙ୍କ ଦେଶୀ ଠୁମ୍‌କା। ଏ କୌଣସି ବାର୍ ବା ପବ୍ର ଦୃଶ୍ୟ ନୁହେଁ। ଛୋଟ ଛୋଟ ପିଲାଙ୍କ ସାମ୍ନାରେ ମଦ ପିଇ ପ୍ରଧାନ ଶିକ୍ଷକ କରୁଛନ୍ତି ଉଦଣ୍ଡ ନୃତ୍ୟ, ତା ପୁଣି ସ୍କୁଲ ପରିସର ଭିତରେ। ଖାଲି ମଦ ପିଇ ନାଚି ନାହାନ୍ତି, ବରଂ ନାଚି ନାଚି ହାଲିଆ ହୋଇପଡ଼ିବା ପରେ ବେଶ୍ ଆରାମରେ ଶୋଇଯାଇଛନ୍ତି ପିଲାଙ୍କ କ୍ଲାସ୍ ରୁମ୍ରେ। ଏ ତ ଥିଲା ମହାଶୟଙ୍କ ନାଚ, ତେବେ ତାଙ୍କ ସୁମଧୁର କଣ୍ଠରୁ ଗୀତ ମଧ୍ୟ ଶୁଣନ୍ତୁ।
ଆମକୁ ଏଠି ଆମେ କୌଣସି ପ୍ରକାର ୟାର ସମସ୍ୟାର ସମାଧାନ ପାଇଁ ଆମକୁ ଯଦି ହାଜତରେ ପଶିବା ପାଇଁ ବି ହୁଏ, ତାହେଲେ ଆମେ ଆଜି ଛାଡ଼ିବୁ।
ନିଶା ଚଢ଼ିବା ପରେ କିଭଳି ସ୍ୱର ଲୟ ତାଳରେ ସେ ଗୀତ ଗାଇ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଛନ୍ତି। ତେବେ ପ୍ରଧାନ ଶିକ୍ଷକଙ୍କ ଏଭଳି କାରନାମାକୁ ନେଇ ତାତି ଉଠିଛନ୍ତି ସ୍ଥାନୀୟ ଅଭିଭାବକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ତୋଟାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ।
ବିରୁଦ୍ଧରେ ଇଏ ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ଆମେ ତାଙ୍କ ଇଏ ମାନେ ବିରୁଦ୍ଧରେ ଦେଇଥିଲେ, କିନ୍ତୁ ତାକୁ ପୁଣି ମୁକୁଳେଇ ଆଣିକି ଏଇଠି ରଖିଥିଲେ।
ଦରକାର, ଯେହେତୁ 2 ଜଣ ସାର୍ ଅଛନ୍ତି, ଜଣେ ସାର୍ ଚାଲିଗଲା ପରେ ଆଉ ଜଣେ ସାର୍ କ'ଣ କରିବେ? ତେଣୁ ୟାକୁ ଏଠୁ ଟ୍ରାନ୍ସଫର କରାଯାଉ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁଚିରାମ ମାରାଣ୍ଡି ପ୍ରତ୍ୟେକ ଦିନ ମଦ ପିଇ ବିଦ୍ୟାଳୟକୁ ଆସିବା ସହିତ ପିଲାଙ୍କୁ ପାଠ ନ ପଢ଼ାଇ ଶୋଇବା ସହିତ ନାଚ ଗୀତ କରନ୍ତି।
ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ମୁଚିଆ ସାର୍, ସେ ପ୍ରତିଦିନ ମଦ ପିଇ ସ୍କୁଲକୁ ଆସୁଛନ୍ତି। ଏମିତି ବିଗତ ଦିନରେ ମଦ ପିଇ ସ୍କୁଲକୁ ଆସି ବିଦ୍ୟାଳୟର ପରିବେଶକୁ ବିଶୃଙ୍ଖଳିତ କରିବା ସହିତ ଆମ ଶିକ୍ଷାଦାନରେ ତ୍ରୁଟି ଆମେ ଦେଖୁଛୁ। ଏଭଳିଆ ଶିକ୍ଷକ ଯଦି ଆମ ସ୍କୁଲରେ ରହିବ, ତାହେଲେ ଆମ ପିଲାମାନଙ୍କର ଭବିଷ୍ୟତ ଗଠନରେ ପ୍ରତିବନ୍ଧକ ସୃଷ୍ଟି ହେବ। ଆମ ପରିବେଶକୁ କଳୁଷିତ କରୁଛନ୍ତି। ଆମ ପିଲାମାନେ ଏ ତାଙ୍କର ମଦ ଖାଇବା ନେଚରକୁ ଦେଖି ସେମାନେ ମଧ୍ୟ ତାକୁ ଅନୁକରଣ କରି ଶିକ୍ଷା ଲାଭ କରିବେ। ତେଣୁ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାର ହେଇଯିବ। ସେଇଥିପାଇଁ ଆମେ ଚାହୁଁଛୁ, ଆମେ ଗ୍ରାମବାସୀ ଏବଂ ଆମ ସ୍କୁଲ ପରିଚାଳନା କମିଟି ଆମେ ସମସ୍ତେ ଚାହୁଁଛୁ ଯେ ଏଭଳିଆ ଶିକ୍ଷକଙ୍କୁ ଆମେ ଏଠୁ ବଦଳି କରନ୍ତୁ ବା ସସ୍ପେଣ୍ଡ କରନ୍ତୁ, ଆମର କୌଣସି ଯାଏ ଆସେ ନାହିଁ।
ପିଲାମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରନ୍ତି। ପ୍ରତିଦିନ ଭଳି ପ୍ରଧାନ ଶିକ୍ଷକ ମୁଚିରାମ ମାରାଣ୍ଡି ମଦ ପିଇ ଆସି ପିଲାମାନଙ୍କୁ ପାଠ ନ ପଢ଼ାଇ ଶୋଇବା ସହିତ ବିଦ୍ୟାଳୟ ମଧ୍ୟରେ ଗୀତ ଗାଇ ନାଚୁଥିବାର ଦେଖିବାକୁ ମିଳିଛି। ଅଭିଭାବକମାନେ ଜାଣିପାରି ପ୍ରଧାନ ଶିକ୍ଷକଙ୍କର ଏଭଳି କାମକୁ ବିରୋଧ କରିବା ସହିତ ବିଦ୍ୟାଳୟ ପରିସରରେ ଉତ୍ତେଜନା ଜାରି ରଖିଥିବା ଦେଖିବାକୁ ମିଳିଛି।
ମୋ ନାଁ ଦିବ୍ୟରଞ୍ଜନ ଘୋଷ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି।
କ'ଣ ହେଇଛି କହିଲୁ?
ଆଜି ଆମ ହେଡ଼୍ ସାର୍ ମଦ ପିଇ ଆସିଥିଲେ ଏବଂ 10:15 ବେଳେ ଆସିଥିଲେ। ଆମକୁ ଗାଳିଗୁଲଜ କରୁଥିଲେ। ଆମେ କହିଲାକୁ ସେ ଆମକୁ ବକୁଥିଲେ ଏବଂ ଶୋଇପଡ଼ୁଥିଲେ।
ସାର୍ ସବୁଦିନ ପିଅନ୍ତି ନା ଆଜି ଖାଲି ପିଇ ଆସିଥିଲେ?
ସବୁଦିନ ପିଅନ୍ତି ଏବଂ ଲେଟ୍ରେ ଆସନ୍ତି ସବୁଦିନ।
ଏଭଳି ଶିକ୍ଷକ ପିଲାଙ୍କ ପାଇଁ ଆବଶ୍ୟକ ନାହିଁ ବୋଲି କହିବା ସହିତ ତାଙ୍କର ଅନ୍ୟତ୍ର ବଦଳି ଦାବି କରାଯାଇଛି।
ବର୍ତ୍ତମାନ ହେଡମାଷ୍ଟର କିଏ ଅଛନ୍ତି?
ମ୍ୟାଡ଼ାମ, ମୁଁ ଅଛି।
ଆପଣ ନାଁଟା କିସ?
ମୁଛିଆ ମାର୍ଣ୍ଡି।
ଦେହ ଭଲ ନାହିଁ? ଶୋଇଥିଲେ ଯେ, କଣ ହେଇଛି ଦେହ?
ଜଳେଶ୍ୱର ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ କହିଛନ୍ତି।
ଶ୍ରୀଯୁକ୍ତ ମୁଚିରାମ ମାରାଣ୍ଡି।
କୋଉ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି?
ସରକାରୀ ପ୍ରାଥମିକ ବିଦ୍ୟାଳୟ ତୋଟାପଡ଼ା।
ହଁ ସାର୍, ଆଜି ଆପଣ ମଦ ପିଇକି ସ୍କୁଲକୁ ଆସୁଛନ୍ତି?
ନା।
ଆଉ ଆପଣ ଶୋଇଥିଲେ, ପିଲାମାନେ ଅଭିଯୋଗ କରିଛନ୍ତି ଆପଣ ମଦ ପିଇକି ଆସୁଛନ୍ତି, ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ଲେଟ୍ରେ ଆସୁଛନ୍ତି ଏବଂ ମୁହଁ ମଧ୍ୟ ଆଜି ଗନ୍ଧ ହେଉଛି।
କାହାକୁ ଗାଳିନି।
ଆଉ ଆପଣଙ୍କ ମୁହଁ ମଧ୍ୟ ଗନ୍ଧ ହେଉଛି, ମଦ ଗନ୍ଧ ହେଉଛି ଆପଣଙ୍କ ମୁହଁ।
ହଉ, ଆପଣଙ୍କର ଟେଷ୍ଟ ମେସିନ୍ ଆଣନ୍ତୁ। ହଁ, କାମ ବନ୍ଧୁବାନ୍ଧବ ଆସିଲେ ସେଇଟା।
ଆପଣ ସ୍କୁଲରେ ମଧ୍ୟ ମଦ ପିଅନ୍ତି କହୁଛନ୍ତି?
ନା।
କେବେ କେବେ ମଦ ପିଅନ୍ତି ଆପଣ?
ଆମର ଯେତେ ପର୍ବପର୍ବାଣୀ ହୁଏ।
ଆଜି ପିଇକି ଆସୁଛନ୍ତି ନା?
ନା।
ଆଉ ଆଜି ଗନ୍ଧ ହେଉଛି ଆପଣଙ୍କ ମୁହଁ, କଣ ପିଇଛନ୍ତି ଆପଣ ଆଜି?
ନା। ଗରମ ପଖାଳ ଖାଇକି ଆସିଛି।
ଆଉ
ଗରମ ପଖାଳ ଆଉ କୁନ୍ଦ୍ରି ଭଜା।
ହଁ, ତାହେଲେ ମୁହଁ ଗନ୍ଧ ହେଉଛି ଆପଣଙ୍କର। ଆପଣ ଶୋଇଥିଲେ, ପଳେଇ ଯାଉଥିଲେ ଗାର୍ଡିଆନ।
ମୋର ଦେହ ଖରାପ।
ଆପଣ ଛୁଟି ନେଲେନି?
ଦେଖ, ପିଲାମାନେ ଆମର ସମ୍ପଦ। ପିଲାମାନଙ୍କୁ ଛାଡ଼ିକି ସେଟା ତ ଯେହେତୁ ଗୋଟେ ଅନୁଷ୍ଠାନର ଗୋଟେ ମୁରବୀ, ଆଉ ତା ସହିତ ଆମର ସାର୍ମାନେ ମାନେ ଗାର୍ଡ଼ିଆନ୍ ମାନେ ଅଛନ୍ତି, ଆମ ଭରସାରେ ସେମାନେ ଆମକୁ ପଠେଇଛନ୍ତି, ସେଟା ତ ଆମେ ଖାମଖିଆଲି କରିପାରିବାନି।
ମଦ ପିଇକି ଆସିବା ତ ନିଶ୍ଚିତ ଭାବେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ। ଏଭଳିଆ ଶିକ୍ଷକ ମାନେ ରହିବା ଉଚିତ ନୁହେଁ। ମାନେ ରିଟିନ୍ ଗୋଟେ ନେଇ ସାରିଲା ପରେ ଆମର ବିଓ ଅଛନ୍ତି, ସିଏ ତାର ଯାହା ବିଚାର କରିବେ।